ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ଦ୍ୱାଦଶ ପ୍ରେରିତ ଆଉ ସେମାନଙ୍କ ମିଶନ, ଆମର ମିଶନ। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା, ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେ 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମୋନ, ଯିଏ ପିତର ନାମରେ ପରିଚିତ, ତାଙ୍କର ଭାଇ ଆନ୍ତ୍ରେୟ, ଜବଦୀଙ୍କ ପୁତ୍ର ଯାକବ ଆଉ ତାଙ୍କ ଭାଇ ଯୋହନ, ଫିଲିପ, ବାର୍ତ୍ତଲୋମିୟ, ଥୋମସ, କରଗ୍ରାହୀ ମାଥ୍ୟୁ, ଆଲଫେସଙ୍କ ପୁତ୍ର ଯାକବ, ଥାଦେଉସ, କାନାନୀୟ ସିମୋନ ଏବଂ ଇସ୍କାରିୟତ ଜୁଦାସ, ଯିଏ ତାକୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମରୀୟମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ ଆମେ ଟିକେ ଶୁଣିବା। ପରେ ସେ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। Praise the Lord. Hallelujah. We praise, we bless, we adore, we love you, Jesus. ଦେଖନ୍ତୁ, ଯୀଶୁଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ ଓ ସେ ଲୋକମାନେ ବିଶେଷ କରି ଦିନ ବେଳେ ସେମାନେ ପ୍ରଭୁଙ୍କ ନିକଟକୁ ଯିବେ, କିଛି ନା କିଛି ବାକ୍ୟ ଶୁଣିବେ, ସୁସ୍ଥ ଲାଭ କରିବେ, ଭଲ ମନ୍ଦ ଖାଇବେ, ଫେରିଯିବେ। କିନ୍ତୁ ଯୀଶୁ ବର୍ତ୍ତମାନ ତାଙ୍କ ସଙ୍ଗରେ ରହିବା ପାଇଁ, ସେ କରିଥିବା କାର୍ଯ୍ୟଗୁଡ଼ିକ ଆଗେଇବା ପାଇଁ କେତେ ଜଣଙ୍କୁ ଡାକୁଛନ୍ତି। ମାର୍କ 3:13। ପରେ ଯୀଶୁ ପର୍ବତ ଉପରକୁ ଗଲେ। ହେଲେ ହଜାର ହଜାର ଲୋକମାନଙ୍କ ଭିତରୁ 72, 72ରୁ 12 ଜଣକୁ ସଦାପ୍ରଭୁ ଡାକୁଛନ୍ତି। ପରେ ଯୀଶୁ ପର୍ବତ ଉପରକୁ ଗଲେ। ଯେଉଁ ଲେଭେଲରେ, ସମତଳରେ ହଜାର ହଜାର ଲୋକମାନଙ୍କ ସଙ୍ଗେ ରହିଲେ ପ୍ରଭୁଙ୍କର ଆହ୍ୱାନ ଶୁଣିପାରିବ ନାହିଁ। ଯୀଶୁ ପର୍ବତ ଉପରକୁ ଗଲେ ମାନେ ଯୀଶୁଙ୍କୁ ଆଉ ଟିକେ ଅନୁଗମନ କରିବାକୁ, ଆଉ ଟିକେ କ୍ୱାଲିଟି ରକମ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆମେ ମଧ୍ୟ ପାହାଡ଼ ଚଢ଼ିବାକୁ ପଡ଼ିବ। ପରେ ଯୀଶୁ ପର୍ବତ ଉପରେ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ଯେଉଁମାନଙ୍କୁ ସଦାପ୍ରଭୁ ଚାହିଁଲେ ସେମାନଙ୍କୁ ପ୍ରଭୁ ଡାକିଲେ। ଆଜି ମୁଁ ଏଠି ଠିଆ ହେଇକି ଆପଣମାନଙ୍କୁ ବାକ୍ୟ ଦେଉଛି, କାହିଁକି ପ୍ରଭୁ ମୋତେ ଡାକିଲେ। ଆପଣମାନେ ଯେଉଁଆଡ଼େ ଥାନ୍ତୁ ନା କାହିଁକି, ଏ ବାକ୍ୟ ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଏଇ ଚାନ୍ସ ଦେଇଅଛନ୍ତି। ଯୀଶୁ ସେମାନଙ୍କୁ ଡାକିଲେ, ସେମାନେ ତାଙ୍କ ନିକଟକୁ ଆସିଲେ।
ନିଶ୍ଚୟ ଯୀଶୁଙ୍କ ନିକଟକୁ ଆସିବା ପାଇଁ କେତେ ଗୁଡ଼ିକ ସବୁ ତ୍ୟାଗ କରିବାକୁ, ଛାଡ଼ିବାକୁ ସବୁ ପଡ଼ୁଥିବ ନିଶ୍ଚୟ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଜ୍ଞା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। Praise the Lord, hallelujah. ଯୀଶୁଙ୍କଠାରୁ ଆହ୍ୱାନ ମିଳିଥିବା ପ୍ରତ୍ୟେକ ଖ୍ରୀଷ୍ଟ ଶିଷ୍ୟଙ୍କର ଡ୍ୟୁଟି ହେଉଛି ପ୍ରଥମ ଯୀଶୁଙ୍କ ଚରଣ ତଳେ ବସିବା। ତାହା ହିଁ ପ୍ରାସାଦିକ ଯୀଶୁଙ୍କର ଆରାଧନା। ଏହି ପ୍ରଭୁଙ୍କ ଚରଣ ତଳେ ବସିଲା ପରେ ସେମାନଙ୍କର ଅନ୍ୟାନ୍ୟ ଡ୍ୟୁଟି ଗୁଡ଼ିକ ଅଛି। ସେମାନଙ୍କ ଡ୍ୟୁଟି, ଯୀଶୁ 12 ଜଣଙ୍କୁ ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ। ଆମ ଭାଷାରେ କହିଲେ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯିବ ନାହିଁ। ସତେ କି? ହେଲେ ଆଉ ଗୋଟେ ଜାଗାରେ ସଦାପ୍ରଭୁ କହୁଛନ୍ତି, ମାର୍କ 16:15, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ଏଇଟା କ'ଣ ସମାନ ପ୍ରଭୁ ଏପଟେ ସେମିତି, ତୁମ୍ଭମାନେ ବିଜାତିମାନଙ୍କ ନିକଟକୁ ଯାଅ ନାହିଁ। ବର୍ତ୍ତମାନ ଏମାନେ ସେମିନାରୀରେ ଅଛନ୍ତି, ଟ୍ରେନିଂରେ ଅଛନ୍ତି। ହଠାତ୍ ଏବେ ବର୍ତ୍ତମାନ ସେ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟକୁ ଯାଆନ୍ତୁ ନାହିଁ। ଟ୍ରେନିଂ ସବୁ ଦେଲା ପରେ, ପବିତ୍ର ଆତ୍ମାଙ୍କୁ ପୁରାପୁରି ଗ୍ରହଣ କଲା ପରେ, ପବିତ୍ର ଆତ୍ମା ଯେମିତି ନେଇ ଯାଉଛନ୍ତି ଆଗକୁ, ସେ ରାସ୍ତାରେ ଯାଅ, କିନ୍ତୁ ବର୍ତ୍ତମାନ ନାହିଁ। ବିଷୟକୁ ତୁମେ ଯାଅ, ଇସ୍ରାଏଲ ବଂଶରେ ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ପାଖେ ହେଲାଣି। ଆମେ ଆଉ ଆମର ଆଲସ୍ୟ ପରାୟଣରେ ରହିଲେ ହେବ ନାହିଁ। କାହିଁକି? ଶତ୍ରୁମାନେ, ଶୈତାନ ଅନ୍ୟ କେତେକ ଲୋକମାନଙ୍କୁ ପଶିଲା ବେଳେ ମଧ୍ୟ ସେ ଶୈତାନର ଏଜେଣ୍ଟ ହେଉଛି। ଆମର ଶତ୍ରୁ କିଏ ପ୍ରକୃତରେ? ଶୈତାନ। ଶୈତାନ ଆଉ ତାଙ୍କ ଦଳ ବେଶୀ ଆକ୍ଟିଭ ଆକ, ଯେମିତି ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ନେଇଯିବା ପାଇଁ ବାକ୍ୟ ଶୁଣିବାକୁ ଦେବ ନାହିଁ। ଆଉ 5, 10, 20 ବର୍ଷ ମଣ୍ଡଳୀରେ ରହିଲା ପରେ ମଧ୍ୟ ଧୀରେ ଧୀରେ ସେମାନଙ୍କୁ ନେଇଯିବେ। Praise the Lord, hallelujah. Praise the Lord, hallelujah. ଆଉ ଯୀଶୁ କହିଲେ, ତୁମମାନେ ଯାଅ, ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମର ପରିତ୍ରାଣ ପାଖେ ପହଞ୍ଚିଲାଣି, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେଉଁଆଡ଼େ ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟରେ କିଏ ଶାସନ କରନ୍ତି? ଯୀଶୁ ନିଜେ। ହେଲେ ସେ ଯୀଶୁଙ୍କଠାରେ ଆମର ଆଶା ଭରସା ଆମେ ରଖିବା। ଆଉ 12 ଜଣ ପ୍ରେରିତମାନେ ମାନେ ବିଭିନ୍ନ ପ୍ରକାର ଲୋକମାନେ ଦଳରେ ଅଛନ୍ତି। ଗୋଟେ ସାଇଡ଼ରେ ମତ୍ସ୍ୟଜୀବୀମାନେ, ପିତର, ଆନ୍ଦ୍ରେୟ, ଯୋହନ, ଯାକବ, କର ଆଦାୟକାରୀ ଜଣେ ମାଥ୍ୟୁ, ଆହୁରି ଜଣେ ତ କର ଆଦାୟକାରୀ, ଆଉ ଜଣେ ତ ମାନେ କର ସରକାର କର୍ମଚାରୀ। ଆହୁରି ସୁସମାଚାର ଦେଖିବାକୁ ପାଇବେ କାନାନୀୟ ସିମିୟନ, କିଏ ଅସ୍ତ୍ର ଶସ୍ତ୍ର ଧରି ଯେଉଁ ବିଦେଶ ଶାସନ ଚାଲିଛି ସେମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରୁଥିବା ଦଳ। Praise the Lord, hallelujah. ଯୀଶୁ କେମିତି ଏ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଧରିକି, ଆଉ ଆମର ବନ୍ଧୁ କିଏ? ଜୁଦାସ। ମାନେ ଏମିତି ବିଭିନ୍ନ ପ୍ରକାର ଲୋକମାନଙ୍କୁ ଧରିକି ଏକା ଯୀଶୁ ତାଙ୍କର ସ୍ୱର୍ଗରାଜ୍ୟର ଭିତ୍ତିମୂଳ, ମଣ୍ଡଳୀର ଭିତ୍ତିମୂଳ ସୁସ୍ଥାପନ କଲେ। ହେଲେ କ'ଣ ହେଲା? 2000 ବର୍ଷ ଇତିହାସରେ ଏମିତିକାର ଗୋଟିଏ ବିଷୟ ଆମ୍ଭମାନଙ୍କୁ ବିଶେଷ କରି ଦେଖିବାକୁ ପାଏ। କେତେ ଦଙ୍ଗା ଗୁଡ଼ିକ ହେଲା, ପରେ କ'ଣ ହେଲା? ହେଲେ ମଧ୍ୟ ମଣ୍ଡଳୀ ଠିଆ ହେଉଛି ନା, କାରଣ ପ୍ରେରିତମାନଙ୍କର ଭିତ୍ତିମୂଳରେ ବନେଇଥିବା ଆମର ମଣ୍ଡଳୀ। Praise the Lord, hallelujah. ହେଲେ ପ୍ରେରିତମାନଙ୍କର ମିଶନ ଆମର ମିଶନ, ତାହା ଆମେ ସେମିତି ଆମେ ନେବା। ଯେଉଁଆଡ଼େ ଆମେ ଅଛୁ, ବିଶେଷ କରି ଯୀଶୁଙ୍କର ଅନୁସାରେ ଯେମିତି ପ୍ରେରିତମାନେ କାମ କଲେ, ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନେଇକି କଲେ, ଆମେ ମଧ୍ୟ ସେମିତି କରିବା।
ପ୍ରଭୁ ଆମକୁ ଆଶୀର୍ବାଦ କରିବେ, କରୁଛନ୍ତି। ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଜାଣିବା ପାଇଁ, ବୁଝିବା ପାଇଁ ତୁମେ ହିଁ ଆମ୍ଭମାନଙ୍କୁ ଏହି ଆହ୍ୱାନ ଦେଇଅଛ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ପ୍ରଭୁ, ଆମ ଜୀବନ ପୁରାପୁରି ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।